କେରଳ କୋଝିକୋଡ଼ ଦୁର୍ଘଟଣାଗ୍ରସ୍ତ ବିମାନ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏ ବିମାନଟି ଚଳିତ ବର୍ଷ 27 ଥର ଏହି ଏୟାରପୋର୍ଟରେ ସଫଳତାର ସହିତ ଅବତରଣ କରିଛି। କିନ୍ତୁ ଗତକାଲି ଅବତରଣ ସମୟରେ ପ୍ରତିକୂଳ ପାଗ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ଦୁର୍ଘଟଣାର କାରଣ ବ୍ଲାକ୍ ବକ୍ସର ଅଧିକ ଅନୁଧ୍ୟାନ କରାଗଲେ ଜଣାପଡ଼ିବ ବୋଲି ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। କେରଳ କୋଝିକୋଡ଼ ଦୁର୍ଘଟଣାଗ୍ରସ୍ତ ବିମାନ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏ ବିମାନଟି ଚଳିତ ବର୍ଷ 27 ଥର ଏହି ଏୟାରପୋର୍ଟରେ ସଫଳତାର ସହିତ ଅବତରଣ କରିଛି। କିନ୍ତୁ ଗତକାଲି ଅବତରଣ ସମୟରେ ପ୍ରତିକୂଳ ପାଗ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ଦୁର୍ଘଟଣାର କାରଣ ବ୍ଲାକ୍ ବକ୍ସର ଅଧିକ ଅନୁଧ୍ୟାନ କରାଗଲେ ଜଣାପଡ଼ିବ ବୋଲି ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି।